ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ସମ୍ପର୍କିତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଦେଖନ୍ତୁ ଆଜି CEN number 1 2019 level 1 post, ମାନେ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ସମ୍ପର୍କିତ ଗୋଟେ ଆଜିର ନୋଟିସ୍ ଆସିଛି। ତ ଦେଖନ୍ତୁ ଡେଟ୍ କେତେ ଅଛି। ତ ଡେଟ୍ ଦେଖନ୍ତୁ ଏଠି ଅଛି 26/11, ତ ଆଜି ଡେଟ୍ରେ ଅଛି। ତ କ'ଣ ଲେଖା ହେଇଛି? Important notice regarding modification link to those candidates whose only whose application was rejected. ତ ୟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବାହାରିଥିଲା। ଆପ୍ଲିକେସନ୍ ଷ୍ଟାଟସ୍ ବହୁତ ପିଲାଙ୍କୁ କ'ଣ କରିଥିଲା? ରେଲୱେ ରିଜେକ୍ଟ କରିଥିଲା। କ'ଣ ପାଇଁ ରିଜେକ୍ଟ କରିଥିଲା? ସେ କହିଥିଲା କି ବହୁତ ପିଲାଙ୍କର ଫଟୋ ଆଉ ସିଗ୍ନେଚର୍ ତା'ର ସ୍ପେସିଫିକେସନ୍ ଅନୁସାରେ ନାହିଁ। ତ ଫଟୋରେ ମାନେ ବହୁତ ପିଲାଙ୍କୁ ସେ ରିଜେକ୍ଟ କରିଥିଲା। କ'ଣ ପାଇଁ? ଫଟୋର ସ୍ପେସିଫିକେସନ୍ ନଥିଲା। ତ ଏଥିରେ ଆପଣଙ୍କର କମ୍ପ୍ଲେନ୍ ମଧ୍ୟ ହେଇଥିଲା, ସ୍ପେଶିଆଲି ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ହେଲା ଆପଣଙ୍କର ଖାନ୍ ସାର୍ ନାମରେ ପରିଚିତ। ସେ ବହୁତ ଗୋଟେ କ୍ୟାମ୍ପେନ୍ ଚଲିଥିଲା, ଟ୍ୱିଟର କ୍ୟାମ୍ପେନ୍। ତ ତା'ର ଇଫେକ୍ଟ ଆଜି ପଡ଼ିଛି। ତ ଦେଖନ୍ତୁ କ'ଣ ଆସିଛି। It has been decided to provide a modification link for uploading of photograph and signature afresh as one time opportunity to those candidate only whose application has been rejected on the ground of invalid photograph and or signature. ତ ଯାହାର ଫଟୋଗ୍ରାଫ ସିଗ୍ନେଚର୍ ପାଇଁ ଆପ୍ଲିକେସନ୍ ଯାହା ରିଜେକ୍ଟ ହେଇଥିଲା, ତା ପାଇଁ କେବଳ ଏଇଠି ଲିଙ୍କଟି ଆସିବ। ତ candidate are advised to ready their scanned photograph and signature as per specification. ତ ସ୍ପେସିଫିକେସନ୍ ଅନୁସାରେ ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର୍ ଲେଖନ୍ତୁ। ଆଉ a link in this regard will be provided soon on official website of RRB. ତ ଆମର ଇଷ୍ଟ କୋଷ୍ଟ ରେଲୱେର ଅଫିସିଆଲ୍ ୱେବସାଇଟ୍ କ'ଣ? RRB BBS। ତ ଆପଣ ସେଠିକୁ ଯାଇକି ଆପଣ ଦେଖିପାରିବେ। ବର୍ତ୍ତମାନ ନୋଟିସଟା RRB ବିବିଏସ୍ର ଅପଲୋଡ଼ ହେଇନି, RRB ଭୋପାଳର ଅପଲୋଡ଼ ହେଇଛି। ତ RRB Bhopal search କରି ଗୁଗଲରେ ମଧ୍ୟ ଆପଣ ଏ ନୋଟିସଟାକୁ ନିଜେ ଡାଉନଲୋଡ଼ କରିପାରିବେ। ତ ମୁଁ ଟେଲିଗ୍ରାମ ଲିଙ୍କ, ଯେଉଁଟାକି ଆମର ଗ୍ରୁପ୍ ରହିଲା ଓଡ଼ିଶା ବିଶେଷ ଜ୍ଞାନ, ସେଥିରେ ମଧ୍ୟ ଆମର ପଠାଇଦେବି ଏଇ ଯେଉଁ ନୋଟିସଟା। ତ thereafter the decision of RRB regarding validity of photograph, signature shall be final and binding of candidates. ତ ଦେଖନ୍ତୁ, ଆପଣଙ୍କର ପୁଣି ଥରେ ସେ ଆପଣଙ୍କ ଫଟୋଗ୍ରାଫ ଆଉ ସିଗ୍ନେଚରର ସ୍କ୍ରୁଟିନି ହେବ। ତ ଯଦି ଆପଣ ସେଟା ଠିକ୍ ମାନିଲେ, ତାହେଲେ ଆପଣଙ୍କର ଫର୍ମଟା କ'ଣ ହେଇଥିବ, ଆଉ ଥରେ ଆକ୍ସେପ୍ଟ ସେ କରିନେବେ ଆଉ ଆପଣ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ବହୁତ ଶୀଘ୍ର ହେବ, ଯେହେତୁ ପୁଣି ଏକ ଗ୍ରୁପ୍ ଡି ସମ୍ପର୍କିତ ଗୋଟେ ନୂଆ ନୋଟିସ୍ ଆସିଲାଣି। ତ candidate whose application were already accepted need not apply again through link. ତ ଯାହାର ଆକ୍ସେପ୍ଟେଡ଼ ହେଇଥିଲା ଆପ୍ଲିକେସନ୍, ସେମାନେ ଆଉ ଥରେ ଆପ୍ଲାଏ କରିବା ପାଇଁ କିଛି ଆବଶ୍ୟକତା ନାହିଁ। ତ ଇଏ ରହିଲା ଆପଣଙ୍କର ନୂଆ ନୋଟିସ୍, ଆଜିର ନୋଟିସ୍। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।